Hello friends, welcome to online study. In previous video lecture, we have already discussed about combination reaction and decomposition reaction. Today we are going to discuss about displacement reaction and double displacement reaction, that is ବିସ୍ଥାପନ ପ୍ରତିକ୍ରିୟା ଏବଂ ଦ୍ବୈତ ବିସ୍ଥାପନ ପ୍ରତିକ୍ରିୟା। So let's start the video. At first we should be know what is reactivity series of element. Element ମାନଙ୍କର ରିଆକ୍ଟିଭିଟି ସିରିଜକୁ ପ୍ରଥମେ ଆମେ ଜାଣିଦେବା। ଓକେ, ଯାହାଫଳରେ ଆମକୁ ଇକ୍ୱେସନ୍ ଗୁଡ଼ିକୁ ଲେଖିବା ପାଇଁ ସହଜ ହେବ ଏବଂ ବୁଝିବା ପାଇଁ ସହଜ ହେବ। ମୌଳିକ ଗୁଡ଼ିକର ପ୍ରତିକ୍ରିୟାଶୀଳତାକୁ ଆମେ ପ୍ରଥମେ ଡିସ୍କସନ୍ କରିଦେବା। ତ ସବୁଠାରୁ ହାଇଲି ରିଆକ୍ଟିଭ୍ ଏଲିମେଣ୍ଟ ହେଉଛି ପଟାସିୟମ୍। ଓକେ, ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ ହେଉଛି ପଟାସିୟମ୍। ଦେନ୍ ଆସିବ ଆମର sodium, then calcium, magnesium, aluminium, carbon, zinc, iron, tin, lead, hydrogen, copper, silver, then ଆସିବ ଗୋଲ୍ଡ। ଓକେ, ଏବେ ଚାଲ ଦେଖିବା ଡିସପ୍ଲେସମେଣ୍ଟ ରିଆକ୍ସନ୍। ଡିସପ୍ଲେସମେଣ୍ଟ ରିଆକ୍ସନ୍ ବା ବିସ୍ଥାପନ ପ୍ରତିକ୍ରିୟା। ତ ବିସ୍ଥାପନ ପ୍ରତିକ୍ରିୟା ଆମେ କାହାକୁ କହିବା? ଯେତେବେଳେ କୌଣସି ଅଧିକ ପ୍ରତିକ୍ରିୟାଶୀଳ ମୌଳିକ କୌଣସି ଯୌଗିକରୁ କମ୍ ପ୍ରତିକ୍ରିୟାଶୀଳ ମୌଳିକକୁ ଅପସାରିତ କରିଥାଏ ବା ବିସ୍ଥାପନ କରିଥାଏ, ସେତେବେଳେ ଆମେ କହିବା ଡିସପ୍ଲେସମେଣ୍ଟ ରିଆକ୍ସନ୍ ହେଲା ବା ପ୍ରତିକ୍ରିୟା ହେଲା ବୋଲି କହିବା। ଓକେ, ଯେଉଁ ପ୍ରତିକ୍ରିୟାରେ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ କମ୍ ପ୍ରତିକ୍ରିୟାଶୀଳ ମୌଳିକକୁ କୌଣସି ଏକ ଯୌଗିକରୁ ଅପସାରଣ କରେ ବା ବିସ୍ଥାପନ କରେ, ତାହାକୁ ଆମେ କହିବା ଡିସପ୍ଲେସମେଣ୍ଟ ରିଆକ୍ସନ୍, that means ବିସ୍ଥାପନ ପ୍ରତିକ୍ରିୟା। ଓକେ, ତ ଗୋଟେ ଆମେ ଏକ୍ଜାମ୍ପଲ୍ ଦେବା। ଯଦି ଏ ଗୋଟେ ଏଲିମେଣ୍ଟ, ଗୋଟେ ଯୌଗିକ ହେଉଛି ବି ସି। ଓକେ, ତ ପ୍ରଡକ୍ଟରେ ଏଇ ଯେଉଁ ଏ ଏଲିମେଣ୍ଟ ସେ ବି କୁ ଅପସାରିତ କରିବ କେଉଁ ଯୌଗିକରୁ? ବି ସି ଯୌଗିକରୁ। ଓକେ, ତ ଏ ଯିବ କାହା ସ୍ଥାନକୁ? ବି ସ୍ଥାନକୁ। ଯେହେତୁ ଏ ଏକ ହାଇଲି ରିଆକ୍ଟିଭ୍ ମେଟାଲ ଏଲିମେଣ୍ଟ, ତେଣୁ ଇଏ ଏ ବି କୁ ଅପସାରିତ କରିବ ବା ବିସ୍ଥାପନ କରିବ। ତ ପ୍ରଡକ୍ଟ ଆମେ କିସ ପାଇବା ନା ଏ ସି ପ୍ଲସ୍ ବି ପାଇବା। ଓକେ, ଯଦି ଗୋଟିଏ ଲୁହା କଣ୍ଟାକୁ copper sulphate, that is CuSO4 ଦ୍ରବଣରେ ବୁଡ଼ାଯାଏ, ତେବେ କିଛି ସମୟ ପରେ ଦେଖିବା ଯେ କପର ସଲଫେଟ୍ ଦ୍ରବଣର ତୀବ୍ରତା ହ୍ରାସ ପାଇଛି ଏବଂ ଲୁହା କଣ୍ଟାଟି ବାଦାମୀ ରଙ୍ଗରେ ପରିଣତ ହେଇଛି। ଓକେ, ତ ଯେତେବେଳେ Fe iron copper sulphate ସହିତ ପ୍ରତିକ୍ରିୟା କରୁଛି, ସେତେବେଳେ Fe କପର ଜାଗାକୁ ଯାଉଛି, ମିନ୍ସ କପରକୁ ଡିସପ୍ଲେସମେଣ୍ଟ କରୁଛି, ବିସ୍ଥାପନ କରୁଛି, ଅପସାରଣ କରୁଛି। ଓକେ, ଯେହେତୁ Fe ଆମର highly reactive metal than copper. Okay, ତ ଆମେ ରିଆକ୍ଟିଭିଟି ସିରିଜରେ ଦେଖିଥିଲେ Fe ଯେଉଁଟାକି ଆଇରନ୍ କପର ଠାରୁ ଅଧିକ ରିଆକ୍ଟିଭ୍, ତ ସେଥିପାଇଁ ଆଇରନ୍ କପରକୁ ଡିସପ୍ଲେସମେଣ୍ଟ କରିଛି ସଲଫେଟ୍ ଠାରୁ, ନୁହେଁ କି? ସଲଫେଟ୍ ଠାରୁ ଡିସପ୍ଲେସମେଣ୍ଟ କରିଛି, ଯେଉଁଟାକି ଆମକୁ ପ୍ରଡକ୍ଟରେ ଦେଇଛି କ'ଣ? Iron sulphate plus copper. Okay, ଏହି ରାସାୟନିକ ପ୍ରତିକ୍ରିୟାରେ ଆଇରନ୍ କପରକୁ ମିନ୍ସ Cuକୁ କପର ସଲଫେଟ୍ ଦ୍ରବଣରୁ ବିସ୍ଥାପନ କରିଛି, that is displacement କରିଛି। ଓକେ, କାହିଁକି କରିଛି? Because Fe is more reactive element than copper. Iron copper ଠାରୁ ଅଧିକ ରିଆକ୍ଟିଭ୍, ତ ତେଣୁ ଆଇରନ୍ କପରକୁ ଡିସପ୍ଲେସମେଣ୍ଟ କରିଛି ସଲଫେଟ୍ ଠାରୁ। ଓକେ, ଦେନ୍ ସେଇଭଳି ଭାବେ ଆମେ ଆଉ କିଛି ଉଦାହରଣ ନେବା। ଯେତେବେଳେ ଜିଙ୍କ କପର ସଲଫେଟ୍ ସହିତ ପ୍ରତିକ୍ରିୟା କରିବ, ପ୍ରଡକ୍ଟ କ'ଣ ଦେବ? ZnSO4 zinc sulphate plus copper. Why? Because Zn is more reactive than copper. Zinc ହେଉଛି କପର ଠାରୁ ଅଧିକ ରିଆକ୍ଟିଭ୍ ଏଲିମେଣ୍ଟ, ତେଣୁ ଜିଙ୍କ କପରକୁ ଡିସପ୍ଲେସମେଣ୍ଟ କରିଛି। ଓକେ, ଦେନ୍ ଅନ୍ୟ ଏକ ଉଦାହରଣ ନେବା। ଯେତେବେଳେ ଲେଡ୍ କପର କ୍ଲୋରାଇଡ୍ ସହିତ ପ୍ରତିକ୍ରିୟା କରିବ, ଓକେ, ଲେଡ୍ କପର କ୍ଲୋରାଇଡ୍ ସହିତ ପ୍ରତିକ୍ରିୟା କରିବ, ଲେଡ୍ କ୍ଲୋରାଇଡ୍ ପ୍ଲସ୍ କପର ଦେବ। ଓକେ, ତ PV ଯେତେବେଳେ CuCl2 ସହିତ ପ୍ରତିକ୍ରିୟା କରିବ, ସେତେବେଳେ ପ୍ରଡକ୍ଟ କ'ଣ ଦେବ? PbCl2 plus Cu। କାହିଁକି? Pb is more reactive than copper. ଯେହେତୁ ଲେଡ୍ କପର ଠାରୁ ଅଧିକ ରିଆକ୍ଟିଭ୍, ତେଣୁ ଲେଡ୍ କପରକୁ ଡିସପ୍ଲେସମେଣ୍ଟ କରିଛି। କାହାଠାରୁ? କ୍ଲୋରାଇଡ୍ ଠାରୁ। ଓକେ, ଦେନ୍ ଦେଖିବା ଦ୍ବୈତ ବିସ୍ଥାପନ ପ୍ରତିକ୍ରିୟା ବା double displacement reaction. Okay, double displacement କାହାକୁ କହିବା? ତ ଯେତେବେଳେ ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ, ତାହାକୁ ଦ୍ବୈତ ବିସ୍ଥାପନ କୁହାଯାଇଥାଏ। ଗୋଟେ ଏକ୍ଜାମ୍ପଲ୍ ନେବା। ଓକେ, ଏ ବି ଗୋଟେ ଯୌଗିକ ଅନ୍ୟ ଏକ ଯୌଗିକ ତା ସହିତ ପ୍ରତିକ୍ରିୟା କରୁଛି, ଯେଉଁଟାକି ଆମର ସି ଡି। ତ ପ୍ରଡକ୍ଟରେ କ'ଣ ଦେବ ନା, ଏଠି ଡବଲ ଡିସପ୍ଲେସମେଣ୍ଟ ହେବ, ଦୁଇଟା ମୌଳିକ ପରସ୍ପରକୁ ନିଜର ପ୍ଲେସ୍କୁ ଏକ୍ସଚେଞ୍ଜ କରିବେ। ଓକେ, ତ ଏ ଯିବ ସି ସ୍ଥାନକୁ ଏବଂ ସି ଆସିବ ଏ ସ୍ଥାନକୁ। ଓକେ, ତ ଏଠି କ'ଣ ହେଇଯିବ ପ୍ରଡକ୍ଟରେ? CB plus AD. Okay, ଏଠି ଦେଖ, ବି ପାଖକୁ ସି ଆସିଛି ଏବଂ ଏ ଯାଇଛି କାହା ପାଖକୁ? ଡି ପାଖକୁ। ଓକେ, ତ ଏଇ ସ୍ଥାନରେ, ଏଇ ପ୍ଲେସ୍ରେ ଆମେ କହିବା ଯେ ଡବଲ ଡିସପ୍ଲେସମେଣ୍ଟ ହେଇଛି ବା ଦ୍ବୈତ ବିସ୍ଥାପନ ପ୍ରତିକ୍ରିୟା। ଓକେ, ଏହି ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହେଉଥିବାରୁ ଏହାକୁ ଅବକ୍ଷେପ ବା ପ୍ରେସିପିଟେସନ୍ ରିଆକ୍ସନ୍ ବୋଲି କୁହାଯାଇଥାଏ। ଓକେ, ଦେନ୍ ଏକ୍ଜାମ୍ପଲ୍ ଦେଖିଦେବା। ସୋଡ଼ିୟମ୍ ସଲଫେଟ୍ ଦ୍ରବଣ ବେରିୟମ୍ କ୍ଲୋରାଇଡ୍ ଦ୍ରବଣରେ ମିଶିଲେ ବେରିୟମ୍ ସଲଫେଟ୍ ଆଉ ସୋଡ଼ିୟମ୍ କ୍ଲୋରାଇଡ୍ ଦ୍ରବଣ ଦେଇଥାଏ। ଓକେ, ତ ଏଇ ଯେଉଁ ବେରିୟମ୍ ସଲଫେଟ୍ ଦେବ, ଏଇଟା ପ୍ରେସିପିଟେଟ୍ ଦେବ, ଅବକ୍ଷେପଣ ସୃଷ୍ଟି କରିବ। ଓକେ, ଦେଖିଦେବା ଆମେ ଇକ୍ୱେସନ୍ ମାଧ୍ୟମରେ। ଯେତେବେଳେ Na2SO4 sodium sulphate ସହିତ ବେରିୟମ୍ କ୍ଲୋରାଇଡ୍ ପ୍ରତିକ୍ରିୟା କରୁଛି, ଏଠି ଦୁଇଟା ଯାକ ଏକ୍ସଚେଞ୍ଜ ହେବ, ମିନ୍ସ ସୋଡ଼ିୟମ୍ ଆସିବ କ୍ଲୋରିନ୍ ପାଖକୁ ଏବଂ ବେରିୟମ୍ ଯିବ ସଲଫେଟ୍ ପାଖକୁ। ସେତେବେଳେ ଆମେ କହିବା ଡବଲ ଡିସପ୍ଲେସମେଣ୍ଟ ହେଉଛି ବୋଲି। ଓକେ, ତ ଏଠି ଆୟନର ଏକ୍ସଚେଞ୍ଜ ହେବ କେମିତି? ବି ଏ ପାଖରେ ବିଏନ୍ର ଆୟନାଇଜେସନ୍ ଏନର୍ଜି କେତେ? 2+। ଏବଂ ସଲଫେଟ୍ର କେତେ ଆୟନାଇଜେସନ୍ ଏନର୍ଜି? 2-। ତେଣୁ ଏଠି ଆୟନ ଏକ୍ସଚେଞ୍ଜ କରିବା ପାଇଁ ସଲଫେଟ୍ ପାଖକୁ ବେରିୟମ୍ ଯିବ। ଓକେ, ସେଇଭଳି ଭାବେ କ୍ଲୋରିନ୍ ପାଖକୁ କିଏ ଆସିବ? ସୋଡ଼ିୟମ୍ ଆସିବ। ଓକେ, ତ ଏଠି ଆୟନ ଏକ୍ସଚେଞ୍ଜ ହେଉଛି ବୋଲି ଆମେ କହିବା। ସୋଡ଼ିୟମ୍ ଯିବ କାହା ପାଖକୁ? କ୍ଲୋରିନ୍ ପାଖକୁ। ପ୍ରଡକ୍ଟ କ'ଣ ହେବ? NaCl। ସେମିତି ସଲଫେଟ୍ ପାଖକୁ ବେରିୟମ୍, ବେରିୟମ୍ ଆସିବ କାହା ପାଖକୁ? ସଲଫେଟ୍ ପାଖକୁ। ବେରିୟମ୍ ସଲଫେଟ୍ ଏବଂ ସୋଡ଼ିୟମ୍ କ୍ଲୋରାଇଡ୍ ଦ୍ରବଣ ଦେବ। ଓକେ, ଦେନ୍ ଦେଖିବା ଯେଉଁ ରିଆକ୍ଟିଭିଟି ସିରିଜ୍ ଦେଖିଥିଲେ, ରିଆକ୍ଟିଭିଟି ସିରିଜ୍ ଅଫ୍ ଏଲିମେଣ୍ଟ, ତ ସେଗୁଡ଼ିକୁ ମନେ ରଖିବା ପାଇଁ ଗୋଟେ ସ୍ମଲ୍ ଟ୍ରିକ୍। ଓକେ, ତ ପ୍ରଥମେ ଆମେ ଦେଖିଥିଲେ ହାଇଲି ରିଆକ୍ଟିଭ୍ ଏଲିମେଣ୍ଟ କିଏ ଥିଲା? ପଟାସିୟମ୍। ଦେନ୍ ଆସିଥିଲା sodium, calcium, magnesium, aluminium, carbon, zinc, iron, tin, lead, hydrogen, copper, silver, then gold. ତ ସେଗୁଡ଼ିକୁ ମନେ ରଖିବା ପାଇଁ ଛୋଟିଆ ଟ୍ରିକ୍ ତୁମ ପାଇଁ ହେଇଛି। ଓକେ, ତ ଦେଖିଦିଅ କ'ଣ ରହିଛି ଇଏ ଟ୍ରିକ୍ଟି। Please stop calling me A careless zebra, instead try learning how copper save gold. Please stop calling me a careless zebra, instead try learning how copper save gold. Please, first letter କ'ଣ ଅଛି? P, that means potassium. Stop, first letter କ'ଣ ରହିଛି? S, that is sodium. Calling, first ଦୁଇଟା ଲେଟର କ'ଣ ରହିଛି କି? C A, that is calcium. ମିରେ first letter M ରହିଛି, ମ୍ୟାଗ୍ନେସିୟମ୍। ଏ ଆଲୁମିନିୟମ୍। କେୟାରଲେସ୍ରେ ଫାର୍ଷ୍ଟ ଲେଟର ସି ରହିଛି, that means carbon. ଜେବ୍ରାରେ first letter Z means zinc. Instead, ଇନଷ୍ଟେଡ୍ର first letter I, I means iron. Try, first letter T, that means tin. Learning, first letter L, that means lead. How ରେ first letter H, that means hydrogen. C U P P E R, copper, that means C U means copper. Then ଆସିବ saves, S first letter silver. Okay, then ଆସିଲା gold, first letter G. Okay, ତ ୟାକୁ ସହଜରେ ଆମେ ମନେ ରଖିପାରିବା ଟ୍ରିକ୍ ମାଧ୍ୟମରେ। ଓକେ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Okay, thank you for watching.